ପ୍ରଭାବଶାଳୀଙ୍କର ଛାତି ଧଡ଼ଧଡ଼। ଅର୍ଚ୍ଚନା ମାମଲାରେ ଇଡି ସମନ ପାଇ ବଡ଼ବଡ଼ିଆଙ୍କ ହାଜିରା ପ୍ରକ୍ରିୟା ଆରମ୍ଭ। ବ୍ୟବସାୟୀ ଅମିୟକାନ୍ତଙ୍କୁ ମାଗିଛି 10 ଲକ୍ଷ ଟଙ୍କା କାରବାରର ତଥ୍ୟ। 9 ଘଣ୍ଟାର ଜେରା ପରେ ବାହାରିଲେ ପ୍ରଡ୍ୟୁସର ଅକ୍ଷୟ ପରିଜା। ତେଣେ ଇଡିକୁ ଓଡ଼ିଶା ପୋଲିସର ଅସହଯୋଗକୁ ନେଇ ପ୍ରଶ୍ନ। ଜୋରନ୍ଦା ଗାଦିରେ ବୁଲିଲା ବୁଲଡୋଜର। ମା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଖଣ୍ଡ ଧ୍ୱନି ଏବଂ ବତୀ ମନ୍ଦିରକୁ ମାଟିରେ ମିଶାଇଲା ଢେଙ୍କାନାଳ ପ୍ରଶାସନ। 28 ଡିସିମିଲ ଜାଗାକୁ ନେଇ ବକଳଧାରୀ ଏବଂ କୌପିନଧାରୀ ସନ୍ନ୍ୟାସୀଙ୍କ ମଧ୍ୟରେ ଲାଗିଥିଲା ଦୀର୍ଘ ବର୍ଷର ବିବାଦ। ପଦ୍ମପୁର ଭୋଟ ପୂର୍ବରୁ ଚାଷୀଙ୍କୁ ବଶ କରିବାକୁ ଶାସକ ଦଳର ଚାଲ। 10 ଦିନ ଆଗରୁ ମଣ୍ଡି ଖୋଲି ଧାନ ସଂଗ୍ରହ କରୁଛି ପ୍ରଶାସନ। କେବଳ ବରଗଡ଼ ଜିଲ୍ଲା ପାଇଁ ବଦଳିଲାଣି ତିନି ତିନି ଥର ତାରିଖ। ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ରେଳ ମନ୍ତ୍ରଣାଳୟ ପାଇଁ ନୂଆ ଶିକ୍ଷା। କୋରେଇ ଟ୍ରାଜେଡି ଆଶ୍ଚର୍ଯ୍ୟ କରିଛି ଡବା ଉପରେ ଡବା ଚଢ଼ି ଫୁଟ୍ ଓଭରବ୍ରିଜକୁ ମାଡ଼ିଯିବା। ବିଶେଷଜ୍ଞ କହିଲେ, ପ୍ୟାସେଞ୍ଜର ଟ୍ରେନ୍ ଭଳି ସେଣ୍ଟ୍ରାଲ କପଲିଂ ଥିଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପ୍ରେମିକ ଅଫତାବର ସରିଲା ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ରୋହିଣୀ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟିଂ। କାହିଁକି ଏବଂ କେମିତି ହତ୍ୟା କରି 35 ଖଣ୍ଡ କାଟିଲା ଜହ୍ଲାଦ, ପୋଲିସ ସତ ଉଗାଳିଥିବା ସୂଚନା। 4 ଦିନିଆ ରିମାଣ୍ଡ ପାଇଁ ମିଳିଛି କୋର୍ଟଙ୍କ ଅନୁମତି। ପାକ୍ ଅଧିକୃତ କାଶ୍ମୀର ଦଖଲ ପାଇଁ ତୟାର ଭାରତୀୟ ସେନା। କେବଳ ଆଦେଶକୁ ଅପେକ୍ଷା ଥିବା ନର୍ଦନ କମାଣ୍ଡ ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ପିଓକେ ଭାରତ କବ୍ଜାକୁ ଆସିପାରେ ବୋଲି କିଛିଦିନ ତଳେ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱକପ୍ ଫୁଟବଲରେ ବଡ଼ ବିପର୍ଯ୍ୟୟ। ପୂର୍ବତନ ୱାର୍ଲଡ ଚାମ୍ପିୟନ ଆର୍ଜେଣ୍ଟିନାକୁ 2-1 ଗୋଲରେ ମାତ୍ ଦେଲା ସାଉଦି ଆରବ। କାମ ଦେଲାନି ଅଧିନାୟକ ମେସିଙ୍କର ଯାଦୁ। ପ୍ରଥମାର୍ଦ୍ଧରେ ମାତ୍ର ଗୋଟିଏ ଗୋଲ ଦେଇ ଆଉ କରିପାରିଲେନି କମାଲ।